ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଫୋର୍ବସ୍ ପତ୍ରିକା ବିଷୟରେ ତ ଶୁଣିଥିବେ। ରିସେଣ୍ଟଲି ଫୋର୍ବସ୍ ପତ୍ରିକା Women Power 2021 list ଆଣିଅଛି। ଏଥିରେ ଆମ ଓଡ଼ିଶା ପାଇଁ ଏକ ଖୁସି ଖବର ଆସିଅଛି। ସୁନ୍ଦରଗଡ଼ର ଆଶାକର୍ମୀ ମାତିଲଦା କୁଲ୍ଲୁ ଏଥିରେ ସ୍ଥାନ ପାଇଛନ୍ତି। 45 ବର୍ଷୀୟ ମାତିଲଦା କରୋନା ଭାଇରସ୍ ଆଉଟବ୍ରେକ୍ ଟାଇମ୍ରେ ଗାଁ ଗାଁ ସାଇକେଲ ମାଧ୍ୟମରେ ବୁଲିଥିଲେ ଏବଂ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଅନେକ ସହଯୋଗ ମଧ୍ୟ କରିଥିଲେ। ଏହାଛଡ଼ା ସୁନ୍ଦରଗଡ଼ର ଆଦିବାସୀ ଅଞ୍ଚଳରେ ଥିବା ଟ୍ରାଇବାଲ ଓମେନ୍ମାନଙ୍କୁ ସେ ସରକାରଙ୍କର ବିଭିନ୍ନ ହେଲ୍ଥ ସ୍କିମ୍ ବିଷୟରେ ସୂଚନା ଦେଇଥିଲେ ଏବଂ ଲୋକମାନଙ୍କୁ ଅନ୍ଧବିଶ୍ୱାସରୁ ଦୂରକୁ ଆଣିଥିଲେ ଏବଂ ହସ୍ପିଟାଲ ଅଭିମୁଖୀ କରିଥିଲେ। ତାଙ୍କର ଏହି କାମ ପାଇଁ ବହୁ ସ୍ତରରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟି ଆସିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାଙ୍କ ବ୍ୟତୀତ ଏଥିରେ ଏସ୍ବିଆଇର ଫର୍ମର ଚେୟାରମ୍ୟାନ୍ ଅରୁନ୍ଧତୀ ରୟ ଏବଂ ସନାୟା ମଲହୋତ୍ରା ପରି ଅଭିନେତ୍ରୀ ମଧ୍ୟ ସ୍ଥାନ ପାଇଛନ୍ତି। ଏବେ ଆପଣଙ୍କ ପାଇଁ ପ୍ରଶ୍ନ, ଆଶାର ଫୁଲ୍ ଫର୍ମଟିକୁ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ।